Hello and welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ପଞ୍ଚାୟତରାଜ ବ୍ୟବସ୍ଥା ବିଷୟରେ। ଆମର ଏମ୍ ଲକ୍ଷ୍ମୀକାନ୍ତ ପଲିଟିର ଗୋଟେ ଚାପ୍ଟର, ଯେଉଁଟାକି ଆମର ଯେତେକ ସବୁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଅଛି, ତା ଛଡ଼ା OSSC, OSSSC, OAV, RST, ASO, JTS, RST, ଯେଉଁଥିରେ ବି ଆମର ପଲିଟିରୁ କ୍ୱେଶ୍ଚିନ୍ ଆସୁଛି, ତା ପାଇଁ ଏଇଟା ହେଲ୍ପଫୁଲ୍ ହେବ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe to this channel. ତ ଭିଡ଼ିଓ ଷ୍ଟାର୍ଟ କରିବା। ପଞ୍ଚାୟତରାଜ ସିଷ୍ଟମର ସିଗ୍ନିଫିକାନ୍ସ ବହୁତ ଅଧିକା ଅଛି, କାରଣ ଏହା ସାରା ଦେଶରେ, ବିଶେଷ କରି ଗ୍ରାମାଞ୍ଚଳରେ ଡେମୋକ୍ରାଟିକ୍ ସ୍ପିରିଟକୁ ଆଗକୁ ବଢ଼ାଏ ଏବଂ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କୁ ଷ୍ଟ୍ରେନ୍ଥେନ୍ କରାଏ ଏବଂ ଅନେକ ପ୍ରକାର ବିକାଶମୂଳକ କାର୍ଯ୍ୟକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରି ରୁରାଲ ଏରିଆକୁ ଟ୍ରାନ୍ସଫର୍ମ ବି କରିପାରେ। ତ ଭାରତରେ ପଞ୍ଚାୟତରାଜ ସିଷ୍ଟମର ଚେର ବହୁତ ପୁରୁଣା। ବେଦିକ ପିରିୟଡ଼ରେ ଭିଲେଜ ଆସେମ୍ବଲିର କଥା ମେନସନ୍ ରହିଛି, ଯାହାକୁ ସଭା କୁହାଯାଉଥିଲା, ଏବଂ ଭିଲେଜ କାଉନସିଲ୍, ଯାହାକୁ ପଞ୍ଚାୟତ କୁହାଯାଉଥିଲା, ସେଟା ବି ଲୋକାଲ ଗଭର୍ଣ୍ଣାନ୍ସର ଇଣ୍ଟିଗ୍ରାଲ ପାର୍ଟ ଥିଲା। ଆମର ବହୁତ ସାରା ଟେକ୍ସଟ ଅଛି, ଯେମିତିକି ମନୁସ୍ମୃତି, ଅର୍ଥଶାସ୍ତ୍ର, ସେଠି କଲେକ୍ଟିଭ ଡିସିସନ୍ ମେକିଂ ଆଉ ଷ୍ଟ୍ରକ୍ଚର୍ଡ ଭିଲେଜ ଆଡ଼ମିନିଷ୍ଟ୍ରେସନ୍ କଥା ମେନସନ୍ ରହିଛି। ତାପରେ ଭାରତରେ ଯେତେବେଳେ କଲୋନିଆଲ ଇରା ଆସିଲା, ବ୍ରିଟିଶ ରୁଲ୍, ଏହି ସମୟରେ ହିଁ ପଞ୍ଚାୟତରାଜ ସିଷ୍ଟମକୁ ଯେଉଁ ପୁରୁଣା ଭାରତରେ ଥିଲା ତାକୁ ୱିକେଣ୍ଡ କରିବାର ଚେଷ୍ଟା କରାଗଲା ଏବଂ ତା ବଦଳରେ ସେଣ୍ଟ୍ରାଲାଇଜଡ ବ୍ୟୁରୋକ୍ରାସି ଲଦି ଦିଆଗଲା, ଯାହା କିଛି ଡିସିସନ୍ ହେଲା ଆଉ ଗ୍ରାସରୁଟ୍ ଲେବୁଲରେ ହେଲାନି, ଉପରେ ଡିସିସନ୍ ନିଆଗଲା। ତଥାପି ଲର୍ଡ଼ ରିପନଙ୍କ ରିଜଲ୍ୟୁସନ୍ ଯେଉଁଟା 1882ରେ ଆସିଥିଲା, ତାକୁ କନସିଡର କରାଯାଏ first formal recognition of Panchayat Raj institutions. ସ୍ୱାଧୀନତା ପରେ ପ୍ରଥମ ସିରିୟସ୍ ପ୍ରୟାସ ଆରମ୍ଭ ହୋଇଥିଲା ବଲୱନ୍ତ ରାୟ ମେହତା କମିଟି ଦ୍ୱାରା 1957ରେ। ତାକୁ ହିଁ ଆମର ପଞ୍ଚାୟତରାଜ ସିଷ୍ଟମର ମଡ଼ର୍ଣ୍ଣ ଫାଉଣ୍ଡେସନ୍ କୁହାଯାଏ। ତାପରେ ଆମେ ଆଲୋଚନା କରିବା ଯେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ସର ସିଗ୍ନିଫିକାନ୍ସ କ'ଣ। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ସ ଦ୍ୱାରା ରୁରାଲ ଇଣ୍ଡିଆ ଏମ୍ପାୱାର ହୁଏ। ଆମେ ଜାଣିଛେ, ଗାନ୍ଧିଜୀ ଯେମିତି କହୁଥିଲେ, ଭାରତର ଆତ୍ମା ଏହାର ଗାଁରେ ଅଛି, କାରଣ ଭାରତର ପପୁଲେସନର 65% ଗାଁରେ ରୁହନ୍ତି। ସେଥିପାଇଁ ଗାଁ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଛୋଟ ମୋଟ ଡେଲି ଲାଇଫ୍ରେ, ତାଙ୍କର ପାଣିର ସମସ୍ୟା ହେଉ, ରାସ୍ତାର ସମସ୍ୟା ହେଉ, ସ୍କୁଲ, ସ୍ୱାସ୍ଥ୍ୟ ଏସବୁ ସମସ୍ୟା ହେଉ, ଡାଇରେକ୍ଟ ଡିସିସନ୍ ନେବା କଥା ଲୋକାଲ ଲେବୁଲରେ। ତ ସେଥିପାଇଁ ଆମର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ରୁରାଲ ଇଣ୍ଡିଆକୁ ଏମ୍ପାୱାର କରେ। ତାପରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ଡେମୋକ୍ରାସି ସେତେବେଳେ ହିଁ ଇଫେକ୍ଟିଭ ହେଇପାରିବ ଯେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ ହେବ। ଯଦି ସେଣ୍ଟ୍ରାଲାଇଜ୍ ଟେଣ୍ଡେନ୍ସିରେ ରହିବ, ତାହେଲେ ଲୋକମାନଙ୍କ ପାଖରେ ଠିକ୍ ଭାବେ ଗଭର୍ଣ୍ଣାନ୍ସ ପହଞ୍ଚି ପାରିବ ନାହିଁ। ଲୋକାଲ ଲେବୁଲରେ କ'ଣ ନିଡ଼୍ ଅଛି, ତାକୁ ବହୁତ ଦୂରରେ ରହୁଥିବା, ରାଜଧାନୀରେ ରହୁଥିବା ଲୋକ ଡିସାଇଡ଼୍ କରିପାରିବେ ନାହିଁ, ସେଥିପ୍ରତି ଉଚିତ ପଦକ୍ଷେପ ନେଇପାରିବେ ନାହିଁ। ଦେନ୍ ସୋସିଆଲ ଇନକ୍ଲୁଜନ୍। ଆମର ବହୁତ ସାରା ମାର୍ଜିନାଲାଇଜ୍ ଗ୍ରୁପ୍ ଅଛନ୍ତି, ଯାହାକୁ ଅଣଦେଖା କରାଯାଏ ବହୁତ ସମୟରେ। ଓମେନ୍ ହୁଅନ୍ତୁ, SC, ST ହୁଅନ୍ତୁ, OBC ହୁଅନ୍ତୁ, ପଞ୍ଚାୟତରାଜ ସିଷ୍ଟମ ଦ୍ୱାରା ସେମାନଙ୍କର ଲିଡରସିପ୍ ପାଇଁ ଦ୍ୱାର ଉନ୍ମୁକ୍ତ ହୋଇପାରିଛି ଏବଂ ଯେଉଁମାନେ ଐତିହାସିକ ଭାବେ କୋଣଠେସାର ସମ୍ମୁଖୀନ ହେଉଥିଲେ, ସେମାନେ ଆଗକୁ ଆସିପାରୁଛନ୍ତି, ଯାହାଦ୍ୱାରା ସାମାଜିକ ନ୍ୟାୟକୁ ନୂଆ ରାସ୍ତା ମିଳିଛି। ତାପରେ ଫାଉଣ୍ଡେସନ୍ ଅଫ୍ ପାର୍ଟିସିପେଟରୀ ଡେମୋକ୍ରାସି। ତ ଅଧିକରୁ ଅଧିକ ଲୋକ କେମିତି ଗଣତନ୍ତ୍ରରେ ଭାଗ ନେଇପାରିବେ, ସେଥିପାଇଁ ମଧ୍ୟ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ସ ବହୁତ ପରିମାଣରେ ଦାୟୀ। ତାପରେ ଡେଭଲପମେଣ୍ଟର କାଟାଲିଷ୍ଟ ଭାବରେ ମଧ୍ୟ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ କାମ କରୁଛନ୍ତି ଏବଂ ଲୋକାଲ ଲେବୁଲରେ ଯେଉଁ ସ୍କିମ୍ସ ଅଛି, ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରି ଲୋକମାନଙ୍କ ପାଇଁ ବିକାଶର ଦ୍ୱାର ଖୋଲି ପାରୁଛନ୍ତି। ତାପରେ ଆମେ ଆସିବା କ'ଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ଭାରତରେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ଆସିଥିଲା 73rd amendment ଭାବରେ। 73rd constitutional amendment, ଯେଉଁଟାକି 1992ରେ ଆସିଥିଲା, ତାକୁ ଗୋଟେ ଲ୍ୟାଣ୍ଡମାର୍କ ରିଫର୍ମ କୁହାଯାଏ ଭାରତରେ ଗ୍ରାସରୁଟ୍ ଲେବୁଲ୍ ଡେମୋକ୍ରାସି ଉପରେ। ଏବଂ ଏଇ ଯେଉଁ 73rd constitutional amendment, ଏଇଟା ହିଁ ଗୋଟେ କନଷ୍ଟିଟ୍ୟୁସନାଲ ବ୍ୟାକିଂ ଦେଇଥିଲା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ। ଏଇ 73rd amendment ଭାରତୀୟ ସମ୍ବିଧାନରେ ଗୋଟେ ନୂଆ ଭାଗ ଯୋଡ଼ିଥିଲା, ଭାଗ 9, ପାର୍ଟ 9 ଯୋଡ଼ା ହେଇଥିଲା ଏବଂ ଏଇ ପାର୍ଟ 9 ଅଣ୍ଡରରେ 29ଟା ଫଙ୍କସନାଲ ଆଇଟମ୍ସ ଦିଆଯାଇଥିଲା ଗ୍ରାମ ପଞ୍ଚାୟତମାନଙ୍କୁ ବା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ। ତା ଭିତରେ drinking water, rural housing, markets, fair ଏସବୁ ରହିଥିଲା ଏବଂ ଏହି ଆମେଣ୍ଡମେଣ୍ଟ ଦ୍ୱାରା ରାଜ୍ୟ ସରକାରମାନେ ବାଧ୍ୟ ହୋଇଥିଲେ ରେଗୁଲାର ଇଲେକ୍ସନ୍ସ କରିବା ପାଇଁ, ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରଖିବା ପାଇଁ, SC ST ମାନଙ୍କ ପାଇଁ ରିଜର୍ଭେସନ୍ ରଖିବା ପାଇଁ ଏବଂ ପାୱାରକୁ ଗ୍ରାସରୁଟ୍ ଲେବୁଲର ଇନଷ୍ଟିଟ୍ୟୁସନ୍ ମାନଙ୍କ ସାଥିରେ ବାଣ୍ଟିବା ପାଇଁ। ଏଥିରେ ମଧ୍ୟ କୁହାଯାଇଥିଲା 73rd ଆମେଣ୍ଡମେଣ୍ଟରେ ଯେ ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯିବ, ପଞ୍ଚାୟତର ସିଷ୍ଟମ୍ 3 ଟାୟାର ହେବ, ଅର୍ଥାତ୍ ସବୁଠାରୁ ତଳେ ରହିବ ଗ୍ରାମ ପଞ୍ଚାୟତ, ତା ଉପରକୁ ରହିବ ପଞ୍ଚାୟତ ସମିତି ଯାହାକୁ ଆମେ ବ୍ଲକ କହୁଛେ, ଏବଂ ତା ଉପରକୁ ରହିବ ଜିଲ୍ଲା ପରିଷଦ ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲରେ ରହିବ। ତା ଛଡ଼ା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କର ଡ୍ୟୁରେସନ୍ କେତେ ରହିବ, ଅର୍ଥାତ୍ କେତେ ଦିନ ପାଇଁ ସେମାନେ କାମ କରିବେ, ତାହା ମଧ୍ୟ ଏହି 73rd constitutional amendment ଦ୍ୱାରା ନିର୍ଦ୍ଧାରିତ କରାଯାଇଥିଲା। ଏବଂ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ଯେଉଁମାନେ ଇଲେକ୍ଟେଡ଼ ହେବେ ସେମାନେ କେମିତି ଡିସ୍କ୍ୱାଲିଫାଏ ହେବେ, କ'ଣ ତାର ପ୍ରାବଧାନ ଅଛି, ସେଇଟା ବି ରଖାଯାଇଥିଲା। ଏବଂ କୁହାଯାଇଥିଲା ଯେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ଯେଉଁ ଇଲେକ୍ସନ୍ସ ହେବ ତାକୁ ପରିଚାଳନା କରିବେ ରାଜ୍ୟ ନିର୍ବାଚନ କମିଶନର। ତା ଛଡ଼ା ଏଇ PRI ମାନଙ୍କୁ କେମିତି ଫାଇନାନ୍ସ ମିଳିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଥିଲା, ବ୍ୟବସ୍ଥା କରାଯାଇଥିଲା। ତାପରେ ଆମେ ଆସିବା ଫଙ୍କସନ୍କୁ। ଆମେ ଫଙ୍କସନ୍ ବିଷୟରେ ଆଲୋଚନା କରିସାରିଛେ। ମୁଁ କହିସାରିଛି 73rd ଆମେଣ୍ଡମେଣ୍ଟରେ 29ଟା ଆଇଟମ୍ ଦିଆଯାଇଥିଲା ଯାହା ଉପରେ ଏମାନେ କାମ କରିବେ। ସେମାନଙ୍କ ମଧ୍ୟରୁ ମୁଖ୍ୟ ଆଇଟମ୍ ମାନେ ହେଲେ ସିଭିକ୍ ସର୍ଭିସେସ୍, ଯାହା ଭିତରେ ପାଣି, ପରିମଳ ବ୍ୟବସ୍ଥା, ରାସ୍ତାଘାଟ ଏସବୁ ଆସୁଛନ୍ତି। ତାପରେ health care, education, agricultural development ଏସବୁ ବି ଆସୁଛି ଏବଂ tax collection, fund utilization local ଲେବୁଲରେ ଏସବୁ ବି ତାଙ୍କ ଫଙ୍କସନ୍ ଭିତରେ ଆସୁଛି। Role of women and marginalized communities. ତ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସେଟଅପ୍ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଗ୍ନିଫିକାନ୍ସ ଏଇଆ ଥିଲା ଯେ ଆମେ ଯେଉଁ ଗ୍ରୁପ୍ ମାନେ କୋଣଠେସା ହେଇକି ଅଛନ୍ତି ସେମାନଙ୍କୁ ଆଗକୁ ବଢ଼େଇବା। ସେହିପରି ସେଇ କଥାକୁ ଦୃଷ୍ଟିରେ ରଖି ଆମର 33% ରିଜର୍ଭେସନ୍ ଓମେନ୍ମାନଙ୍କ ପାଇଁ ରଖାଯାଇଛି। କିନ୍ତୁ ଗୁଡ଼ାଏ ରାଜ୍ୟ ଅଛନ୍ତି ଯେଉଁମାନେ ଆଉ ପାଦେ ଆଗକୁ ଯାଇ 50% ରିଜର୍ଭେସନ୍ ରଖିଛନ୍ତି ବହୁତ ସାରା ରାଜ୍ୟରେ, ଯେମିତିକି ଓଡ଼ିଶା ଆମର 50% ରିଜର୍ଭେସନ୍ ରଖୁଛି PRI ମାନଙ୍କରେ ଲେଡ଼ିଜ୍ମାନଙ୍କ ପାଇଁ। ତା ଛଡ଼ା SC STଙ୍କ ରିପ୍ରେଜେଣ୍ଟେସନ୍ ବି ବଢ଼ୁଛି ଏବଂ ଆମର ନ୍ୟୁଜ୍ ପେପରରେ, ଟିଭିରେ ବହୁତ ସମୟ ଦେଖୁଛେ କିଛି ସରପଞ୍ଚ ମାନେ, କିଛି ପଞ୍ଚାୟତ ସମିତି ଅଧ୍ୟକ୍ଷାମାନେ ଯେଉଁମାନେ କି ଓମେନ୍, ସେମାନେ ବହୁତ ବଢ଼ିଆ କାମ କରି ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି ଏବଂ ପାର୍ଟିସିପେଟରୀ ଡେମୋକ୍ରାସି, ଅର୍ଥାତ୍ ଯେପରି ଭାବରେ ତୃଣମୂଳ ସ୍ତରରୁ ଲୋକମାନେ ଭାଗିଦାର ହେଉଛନ୍ତି ଗଣତନ୍ତ୍ରରେ, ସେଥିପ୍ରତି ଗୋଟେ ଭଲ ଫାଉଣ୍ଡେସନ୍ ପଡ଼ୁଛି। ସକ୍ସେସ୍ ଷ୍ଟୋରିଜ୍ ବିଷୟରେ ଆଲୋଚନା କରିବା। ଆମର କେରଲା, ତାମିଲନାଡ଼ୁରେ ଅନେକ ସକ୍ସେସ୍ ଷ୍ଟୋରିଜ୍ ଅଛି। ତ କେରଲା ହେଉଛି ଭାରତର ପ୍ରଥମ ରାଜ୍ୟ ଯିଏକି ନିଜ ବଜେଟ୍ର, ଆଜକୁ ଆଜି ନୁହଁ, ଆଜକୁ ପ୍ରାୟ 20 ବର୍ଷ ତଳେ ନିଜ ବଜେଟ୍ର ଗୋଟେ ସିଗ୍ନିଫିକାଣ୍ଟ ଚଙ୍କ, ପାଖାପାଖି 60% କହିଲା ମୁଁ PRI ମାନଙ୍କୁ ଦେଇଦେବି, ସେମାନେ ଲୋକାଲ୍ ଲେବୁଲରେ ତାଙ୍କର ସେଇଟା ଖର୍ଚ୍ଚ କରିବେ। ଠିକ୍ ଅଛି, ତ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ଥିଲା। ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁ ଡିଜିଟାଲ ପଞ୍ଚାୟତ ଅଛି, ସେମାନେ ବି ବହୁତ ବଢ଼ିଆ କାମ କରୁଛନ୍ତି ସେଇ ଇନିସିଏଟିଭଟା। ଆମ ଓଡ଼ିଶାରେ ବି ଗୋଟେ ବଢ଼ିଆ ସକ୍ସେସ୍ ଷ୍ଟୋରି ଅଛି, ମିଶନ ଶକ୍ତି, ଯେଉଁଠି ଲୋକାଲ ଗଭର୍ଣ୍ଣାନ୍ସରେ ମହିଳାମାନେ ଇନଭଲ୍ଭ ହେଉଛନ୍ତି, ସେମାନେ କିଛିଟା ଇନକମ୍ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ବୋଝ ହାଲକା କରିପାରୁଛନ୍ତି। ତ ଏସବୁ PRIର ସକ୍ସେସ୍ ଷ୍ଟୋରି। ଏମିତି ନୁହେଁ ଯେ କେବଳ ସକ୍ସେସ୍ ଷ୍ଟୋରି ହିଁ ଅଛି, PRI ମାନଙ୍କର ଆଗରେ ବହୁତ ସାରା ଚ୍ୟାଲେଞ୍ଜେସ୍ ବି ଅଛି। ଚ୍ୟାଲେଞ୍ଜେସ୍ ଭିତରେ ଯିବ lack of funds and capacity. ଆମର କ'ଣ ହେଉଛି ନା, ଯେଉଁ PRIs ଅଛନ୍ତି ତାଙ୍କ ଭିତରେ ଫଣ୍ଡର ଅଭାବ ରହୁଛି। ସେମାନେ ଯେଉଁ ତାଙ୍କ ପାଖରେ ପ୍ରାବଧାନ ଅଛି ଯେ ଲୋକାଲ ଯେଉଁ ୟୁଟିଲିଟି ଟ୍ୟାକ୍ସ ସବୁ ଇମ୍ପ୍ଲିମେଣ୍ଟ କରିବେ, ଧର ପାର୍କ ଲୋକମାନେ ୟୁଜ୍ କରୁଛନ୍ତି, ସେମାନେ 10 ଟଙ୍କା 20 ଟଙ୍କା ଆଦାୟ କରିକି କିଛିଟା ଇନକମ୍ କରିପାରିବେ। ଏଇଟା କରିପାରୁନାହାନ୍ତି ପଞ୍ଚାୟତର ପ୍ରତିନିଧିମାନେ, କାରଣ ନିଜର କନଷ୍ଟିଚୁଏନ୍ସି ଉପରେ ଟ୍ୟାକ୍ସ ଲଗାଇବା, ଯେଉଁମାନେ ନିଜେ ରାତି ପାଇଲେ ଭୋଟ ଦେବେ, ଟ୍ୟାକ୍ସ ଲଗାଇବା ସମ୍ଭବ ନୁହେଁ। ତା ଛଡ଼ା ଫଣ୍ଡ ମେନଲି ରାଜ୍ୟ ସରକାରଙ୍କ ତରଫରୁ ଆସୁଛି ଆଉ ସେଣ୍ଟ୍ରାଲ ସ୍କିମ୍ସରୁ ଆସୁଛି, ତ ସେଇ ଫଣ୍ଡରେ ବି ବହୁତ ସମୟରେ କାଟଛାଟ କରାଯାଉଛି ଏବଂ ଫଣ୍ଡ ପାଇଁ ବି ବାରମ୍ବାର BDO office ବା କଲେକ୍ଟର ଅଫିସକୁ ଦୌଡ଼ିବାକୁ ପଡ଼ୁଛି। ତ lack of funds and lack of capacity ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ PRI ମାନଙ୍କ ପାଇଁ। ଦେନ୍ ପଲିଟିକାଲ ଇଣ୍ଟରଫିୟରେନ୍ସ, ବହୁତ ସମୟରେ ଦେଖାଯାଉଛି ଓମେନ୍ ରିଜର୍ଭେସନର ଫାଇଦା ଓମେନ୍ ମାନେ ବିଶେଷ ଭାବରେ ନେଇପାରୁନାହାନ୍ତି। ତାଙ୍କ ସ୍ଥାନରେ ତାଙ୍କ ପରିବାରର ନିଜ ପତି ହେଉ କିମ୍ବା ପରିବାରର କୌଣସି ପ୍ରଭାବଶାଳୀ ପୁରୁଷ ସେଇ ପ୍ରଧାନପତି ବା ପ୍ରଧାନ ବା ଛାୟା ସରପଞ୍ଚ ଭାବରେ ମୁଖ୍ୟ ଭାବରେ କାମ ତୁଲାଉଛନ୍ତି ଏବଂ ଓମେନ୍ମାନଙ୍କୁ ତାଙ୍କ ସଠିକ୍ ହକ୍ ମିଳିପାରୁନି। ତା ଛଡ଼ା ଆମର ଆଉ ଗୋଟେ ଚ୍ୟାଲେଞ୍ଜ ବି ରହିଛି, ଯେଉଁ ପଲିଟିକାଲ ପାର୍ଟି ଡିଫରେନ୍ସେସ୍ ବି ୟା ଭିତରେ ପଶି ଆସୁଛି। ବହୁ ସମୟରେ ଯେଉଁ ବିରୋଧୀ ଦଳର ଯେଉଁ ସରପଞ୍ଚ ମାନେ ବା ପଞ୍ଚାୟତ ପ୍ରତିନିଧିମାନେ ନିର୍ବାଚିତ ହେଉଛନ୍ତି, ତାଙ୍କ ଦାବିକୁ ଅଣଦେଖା କରାଯାଉଛି, ତାଙ୍କୁ ହଇରାଣ କରାଯାଉଛି। ତା ଛଡ଼ା ଲୋକମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ର ବି ଅଭାବ ରହୁଛି ଯେ ଗ୍ରାମ ସଭାର କ'ଣ ପାୱାର ଅଛି, ପଞ୍ଚାୟତ ସମିତିର କ'ଣ ପାୱାର ଅଛି। ଲୋକମାନେ ବିଶେଷ ଭାବରେ ସଚେତନ ନୁହନ୍ତି, ତ ସେଥିପାଇଁ ପାର୍ଟିସିପେସନ୍ ବି ଲୋ ରହୁଛି। ତାପରେ ଆସିବା ପେସା ଆକ୍ଟ। ଆମର ଯେତେବେଳେ 73rd amendment act ଆସିଥିଲା 1992ରେ, ସେତେବେଳେ ତାକୁ ସାରା ଭାରତରେ ଲାଗୁ କରାଯାଇଥିଲା ସତ, କିନ୍ତୁ କେତେ ଗୁଡ଼ିଏ ଏରିଆକୁ ଛାଡ଼ି ଦିଆଯାଇଥିଲା। ଆମେ ଜାଣିଛେ, ଯେତେବେଳେ ଭାରତୀୟ ସମ୍ବିଧାନରେ ସଂଶୋଧନ କରାଯାଏ ଆଉ ଯଦି ସେ ସଂଶୋଧନଟା ରାଜ୍ୟମାନଙ୍କୁ ପ୍ରଭାବିତ କରେ, ତାହେଲେ ସେଇ ସଂଶୋଧନକୁ ଅଧାରୁ ଅଧିକ ରାଜ୍ୟ ନିଜ ରାଜ୍ୟରେ ପାସ୍ କରିସାରିଲା ପରେ, ନିଜ ବିଧାନସଭାରେ ପାସ୍ କରିସାରିଲା ପରେ ହିଁ ସେଇଟା ଲାଗୁ ହେବ। ତ ଯେହେତୁ PRI act ବା 73rd amendment act, ତା ଦେହରେ ରାଜ୍ୟମାନଙ୍କର କିଛିଟା କ୍ଷମତା ଏପଟ ସେପଟ ହେଉଛି, ତାଙ୍କ ଆର୍ଥିକ କ୍ଷମତା ହେଉ, ତାଙ୍କର ଅଲଗା କ୍ଷମତା ହେଉ, କିଛିଟା ଏପଟ ସେପଟ ହେଉଛି, ତ ସେଥିପାଇଁ ଏଇଟା ବି ଅଧାରୁ ଅଧିକ ରାଜ୍ୟର ବିଧାନସଭାମାନଙ୍କ ଦ୍ୱାରା ପାସ୍ କରିବା ଜରୁରୀ ଥିଲା। ସେଥିପାଇଁ 17ଟି ରାଜ୍ୟ ପ୍ରାଥମିକ ପର୍ଯ୍ୟାୟରେ ନିଜ ବିଧାନସଭାରେ ଏହାକୁ ପାସ୍ କରିଲେ। ତାପରେ 73rd amendment act ଲାଗୁ ହେଇଗଲା। କିନ୍ତୁ ଏଇ ଆକ୍ଟର ଗୋଟେ ପ୍ରାବଧାନ ଥିଲା ଯେ ଯେଉଁ ଆମର ଆଦିବାସୀ ବହୁଳ ଏରିଆ ଗୁଡ଼ିକ ଅଛି, ସେଠି ଯେହେତୁ ଆଦିବାସୀମାନଙ୍କ ସ୍ୱତନ୍ତ୍ର ଚଳଣି ଅଛି, ସେ ତାଙ୍କ ଉପରେ ଜବରଦସ୍ତି PRI institution ଲଦିଦେବା ଠିକ୍ ହେବନି ହେଲା। ତଥାପି 73rd amendment ଆକ୍ଟରେ ଏହା କଥା କୁହାଯାଇଥିଲା ଯେ ଭବିଷ୍ୟତରେ ଏଇ PRI ଆକ୍ଟକୁ ଟିକିଏ ବହୁତ ଚେଞ୍ଜ କରିକିରି ସେଇ ଏରିଆକୁ ସୁଟ୍ କଲା ଭଳିଆ ଆମେ ଆକ୍ଟ ତିଆରି କରିବା। ସେଇ ପ୍ରାବଧାନକୁ ଆଗକୁ ନେଇକରି ପେସା ଆକ୍ଟ 1996 ଆସିଲା। ପେସାର ଫୁଲ୍ ଫର୍ମ ହେଉଛି Provision of the Panchayat Extension to Schedule Areas। ମାନେ ଯେଉଁ ଆଦିବାସୀ ଏରିଆରେ ଲାଗୁ ହେଇନଥିଲା ପଞ୍ଚାୟତର ସିଷ୍ଟମ୍, ସେଇ ଏରିଆରେ ଲାଗୁ କରିବା ପାଇଁ, ଅର୍ଥାତ୍ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ଏକ୍ସଟେଣ୍ଡ କରିବା ପାଇଁ ଏଇ ଆକ୍ଟ ଆସିଲା 1996ରେ। ଆମର ମେନଲି ST area ଯେଉଁ ଅଛି ସିଡ୍ୟୁଲ୍ 5ରେ, ତାଙ୍କୁ ସେଲ୍ଫ ରୁଲ୍, ତାଙ୍କୁ ଡିସିସନ୍ ମେକିଂ ପାୱାର ଦେବା ପାଇଁ ଏଇ ଆକ୍ଟ ଆସିଥିଲା। ଆମର ଯେଉଁ ଟ୍ରାଡିସନାଲ ଗ୍ରାମ ସଭା ଅଛି ଆଦିବାସୀମାନଙ୍କର, ତାଙ୍କୁ ରେକଗ୍ନାଇଜ୍ କରାଗଲା ଏବଂ ଭିଲେଜ ଆସେମ୍ବଲିଜ୍, ଯେଉଁ ଆଦିବାସୀମାନଙ୍କ ପୁରୁଣା ସଭା ସବୁ ରହିଛି, ତାକୁ ବି ରେକଗ୍ନାଇଜ୍ କରାଗଲା। ତ ଆମ ଟ୍ରାଇବାଲ ଏରିଆ କଥା ଆଲୋଚନା କରିଥିଲେ, ସେଇ ବିଷୟରେ ଡିଲ୍ କରେ ଆମର ସମ୍ବିଧାନର ଫିଫ୍ଥ ସେଡ୍ୟୁଲ୍ ଏରିଆ। ତ ଫିଫ୍ଥ ସେଡ୍ୟୁଲ୍ ଏରିଆକୁ 1960-61 ଲାଗୁ କରାଯାଇଥିଲା ଗୋଟେ କମିଶନ ଦ୍ୱାରା। ସେ କମିଶନ ନାଁ ହେଉଛି ଧେବାର କମିଶନ। ଧେବାର କମିଶନ କହିଲା, ଯେଉଁ ଏରିଆରେ ଗୋଟେ ସିଗ୍ନିଫିକାଣ୍ଟ ଟ୍ରାଇବାଲ ପପୁଲେସନ୍ ଅଛି, ଅର୍ଥାତ୍ 50%ରୁ ଅଧିକା ସେ ଏରିଆରେ ଆଦିବାସୀ ଲୋକ ଅଛନ୍ତି, ସେ ଯେଉଁ ୟୁନିଟ୍ଟା ଜିଲ୍ଲା ହେଉ କି ଆମର ବ୍ଲକ କି ତାଲୁକା କି ଗ୍ରାମ ପଞ୍ଚାୟତ ହେଉ, ତ ସେଠି ସେଇଟା ଫିଫ୍ଥ ସେଡ୍ୟୁଲ୍ ଏରିଆ ହେଇଯିବ। ସେଠି ଆଦିବାସୀମାନଙ୍କ ପାଇଁ ସେଲ୍ଫ ରୁଲ୍ର ସ୍ୱତନ୍ତ୍ର କ୍ଷମତା ଦିଆଯିବ। ଠିକ୍ ଅଛି। ପ୍ରେଜେଣ୍ଟଲି 10ଟା ରାଜ୍ୟରେ ସିଡ୍ୟୁଲ୍ ଏରିଆ ଅଛି। ସେଇ ରାଜ୍ୟଗୁଡ଼ିକ ହେଲେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଏବଂ ରାଜସ୍ଥାନ। ଏଇ ରାଜ୍ୟମାନଙ୍କର କିଛି କିଛି ଅଞ୍ଚଳରେ ଫିଫ୍ଥ ସେଡ୍ୟୁଲ୍ ଏରିଆ ଅଛି, ଅର୍ଥାତ୍ ସେଠି ଆଦିବାସୀମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ତ ଆମେ ଆଲୋଚନା କରିନେଲେ 73rd amendment ବିଷୟରେ ଏବଂ ପେସା ଆକ୍ଟ ବିଷୟରେ। ତା ଛଡ଼ା ଆମେ ଆଲୋଚନା ଏହା ମଧ୍ୟ କଲେ ଯେ ପଞ୍ଚାୟତ ଇନଷ୍ଟିଟ୍ୟୁସନରେ କ'ଣ ସିଗ୍ନିଫିକାନ୍ସ ଅଛି, କ'ଣ ତା ଦେହରେ ଚ୍ୟାଲେଞ୍ଜେସ୍ ଅଛି। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ କିଛି କ୍ୱେଶ୍ଚିନ୍ସ ଡିସ୍କସ୍ କରିଦେବା, 10ଟା କ୍ୱେଶ୍ଚିନ୍। ତ ପ୍ରଥମ MCQ ହେଉଛି, which committee recommended a two tier Panchayat Raj system with Zilla Parishad and Madhya Pradesh and Mandal Panchayat? ଠିକ୍ ଅଛି, ଜିଲ୍ଲା ପରିଷଦ ଆଉ ମଣ୍ଡଳ ପଞ୍ଚାୟତ, ଅର୍ଥାତ୍ ପଞ୍ଚାୟତ ସମିତି ରହିବ, ଗ୍ରାମ ପଞ୍ଚାୟତର ମେନସନ୍ ନାହିଁ। କେଉଁ କମିଟି ଏଇଟା ରେକମେଣ୍ଡ କରିଥିଲା? ଆମେ ଜାଣିଛେ 73rd amendment ଆମକୁ ତିନିଟା ଟାୟାର ବିଷୟରେ କହିଥିଲା, GP, ତା ଉପରକୁ ପଞ୍ଚାୟତ ସମିତି, ତା ଉପରକୁ ଜିଲ୍ଲା ପରିଷଦ। କିନ୍ତୁ ଆମର ଯେଉଁ ବଲବନ୍ତ ରାୟ ମେହତା କମିଟି, ସେ ଆମକୁ କହିଥିଲା ଯେ ଦୁଇଟା ଟାୟାର ରଖାଯାଉ ପଞ୍ଚାୟତ ରାଜ ସିଷ୍ଟମରେ, ଜିଲ୍ଲା ପରିଷଦ, ତା ତଳକୁ ମଣ୍ଡଳ ପଞ୍ଚାୟତ। ଜାନୁଆରୀ 1957ରେ ଏଇ ବଲବନ୍ତ ରାୟ ମେହତା କମିଟି ତା ରେକମେଣ୍ଡେସନ୍ ଦେଇଥିଲା। ଦେନ୍ ଆମର କୁହାଯାଇଥିଲା, ଯେଉଁ ଜିଲ୍ଲା ପରିଷଦ ରହିବ, ତାର ଚେୟାରମ୍ୟାନ୍ ରହିବେ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଆଡିକୁଏଟ୍ ରିସୋର୍ସେସ୍ ଜିଲ୍ଲା ପରିଷଦ ପାଇଁ ରଖାଯିବ ଏବଂ ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଏଇ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କ ଦ୍ୱାରା କରାଯିବ, ବଲବନ୍ତ ରାୟ ମେହତା କମିଟି। ଦ୍ୱିତୀୟ question, what was the significant contribution of the 73rd Constitutional Amendment Act of 1992? ଯେ ଆମର 73ତମ ସମ୍ବିଧାନ ସଂଶୋଧନ ଆଇନରେ ଆମର ସବୁଠାରୁ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ କୋଉଠି ଥିଲା? ନ୍ୟାୟ ପଞ୍ଚାୟତର ଇଣ୍ଟ୍ରୋଡକ୍ସନ୍, ନା ଫର୍ମେସନ୍ ଅଫ୍ ପ୍ଲାନିଂ କମିଶନ, ନା constitutional status of Panchayat Raj institution, ନା creation of Gram Sabha only in tribal areas? ତ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ଯେଉଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଅଛନ୍ତି, PRIs, ତାଙ୍କୁ ସାମ୍ବିଧାନିକ ମାନ୍ୟତା ଦିଆଯାଇଥିଲା 73rd ଆମେଣ୍ଡମେଣ୍ଟରେ। ତ ଆମେ ଆଲୋଚନା କରିସାରିଛେ, 73rd ଆମେଣ୍ଡମେଣ୍ଟରେ ଗୋଟେ ନୂଆ ପାର୍ଟ ଆଡ଼୍ କରାଗଲା, ପାର୍ଟ 9। ଗ୍ରାମ ସଭାକୁ ଗୁରୁତ୍ୱ ଦିଆଗଲା ଏବଂ ଥ୍ରୀ ଟାୟାର ସିଷ୍ଟମକୁ ପ୍ରମୋଟ କରାଗଲା। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ମାନଙ୍କ ଡ୍ୟୁରେସନ୍ କ'ଣ ରହିବ, ତାଙ୍କର ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କ ଡିସ୍କ୍ୱାଲିଫିକେସନ୍ କେମିତି ହେବ, ତାଙ୍କର ଅଡ଼ିଟ୍ କେମିତି ହେବ, ଏସବୁ ପ୍ରାବଧାନ ରହିଲା। Number 3, which state was the first to implement Panchayat Raj system? Andhra Pradesh, West Bengal, Rajasthan, Tamil Nadu ଭିତରୁ ଆଗ ପଞ୍ଚାୟତ ରାଜ ସିଷ୍ଟମ କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ। ଡାଇରେକ୍ଟ କ୍ୱେଶ୍ଚିନ୍, ରାଜସ୍ଥାନର ଗୋଟେ ଜିଲ୍ଲା ଅଛି ନାଗାଉର ଜିଲ୍ଲା, ସେଠି ପ୍ରଥମ ଥର ପାଇଁ PRI implement ହେଇଥିଲା ଅକ୍ଟୋବର 2, 1959ରେ। ପ୍ରଧାନମନ୍ତ୍ରୀ ତତ୍କାଳୀନ ତାକୁ ଇନାଗୁରେଟ୍ କରିଥିଲେ। ତାପରେ ଆସିଥିଲା ସେଇ ବର୍ଷ ହିଁ 1959ରେ ଆନ୍ଧ୍ରପ୍ରଦେଶରେ ଲାଗୁ ହେଇଥିଲା। 4 ନମ୍ବର କ୍ୱେଶ୍ଚିନ୍ଟା UPSC 2011 ପଳେଇ ଆସିଛି। The Constitution 73rd Amendment Act 1992, which aims at promoting the Panchayat Raj institutions in the country, provided for which of the following? जो ଆମର 73ତମ ସମ୍ବିଧାନ ସଂଶୋଧନ ଆସିଥିଲା, କାହାକୁ ପ୍ରମୋଟ କରେ? Constitution of District Planning Committee, State Election Commission to conduct all panchayat elections, ନା establishment of State Finance Commission? ଆମର ଯେଉଁ 73rd amendment ଆକ୍ଟରେ ଗୁଡ଼ାଏ ପ୍ରୋଭିଜନ୍ ଥିଲା, ତା ଭିତରୁ ଦୁଇଟା ଥିଲା। ଷ୍ଟେଟ୍ ଇଲେକ୍ସନ୍ କମିଶନ ପଞ୍ଚାୟତ ମାନଙ୍କର ଇଲେକ୍ସନକୁ କଣ୍ଡକ୍ଟ କରାଇବ ଆଉ ଷ୍ଟେଟ୍ ଫାଇନାନ୍ସ କମିଶନ ଗଠନ କରାଯିବ। ଠିକ୍ ଅଛି। 73rd ଆମେଣ୍ଡମେଣ୍ଟରେ ଆର୍ଟିକଲ 243ରୁ 243 ଓ ଯାଏ ଅଛି। 29ଟା ଫଙ୍କସନାଲ୍ ଆଇଟମ୍ ଦିଆଯାଇଥିଲା ପଞ୍ଚାୟତକୁ ଏବଂ ଆର୍ଟିକଲ 40କୁ ଗୋଟେ ପ୍ରାକ୍ଟିକାଲ ସେପ୍ ଦିଆଯାଇଥିଲା ଆ ଦ୍ୱାରା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who is responsible for conducting panchayat elections as per the 73rd Amendment Act? ଏବେ ଆଲୋଚନା କଲେ ଯେ ଆମର 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ପଞ୍ଚାୟତ ଇଲେକ୍ସନ କିଏ କରେଇବ? ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ନା State Election Commission? Correct answer ହେଉଛି ଷ୍ଟେଟ୍ ଇଲେକ୍ସନ କମିଶନ କରାଇବ ଆମର। କିନ୍ତୁ ଆମର ରୁଲ୍ସ କ'ଣ ରହିବ ପଞ୍ଚାୟତ ପ୍ରତିନିଧି ହେବା ପାଇଁ, ତାଙ୍କ ଏଲିଜିବିଲିଟି କ'ଣ ରହିବ, ଏସବୁ ଷ୍ଟେଟ୍ ଲେଜିସ୍ଲେଚର ଡିସାଇଡ୍ କରିବ। Number 6, which article in the Constitution defines the power, authority and responsibilities of the panchayat? କୋଉ ଆର୍ଟିକଲରେ, ଭାରତୀୟ ସମ୍ବିଧାନର କୋଉ ଆର୍ଟିକଲରେ ପଞ୍ଚାୟତ ମାନଙ୍କର ପାୱାର, ପଞ୍ଚାୟତ ମାନଙ୍କର, PRI ମାନଙ୍କର ଅଥରିଟି, ତାଙ୍କ ରେସ୍ପନ୍ସିବିଲିଟି ବିଷୟରେ ଉଲ୍ଲେଖ ରହିଛି? 243C, 243G, 243K ନା 243E? Correct answer ହେଉଛି 243G। 243Cରେ ପଞ୍ଚାୟତର କମ୍ପୋଜିସନ୍ କଥା ଅଛି, ଅର୍ଥାତ୍ କିଏ କିଏ ମେମ୍ବର ରହିବେ। 243Kରେ ଆମର ପଞ୍ଚାୟତର ଇଲେକ୍ସନ୍ କେମିତି ହେବ ସେ ବିଷୟରେ ମେନସନ୍ ରହିଛି ଏବଂ 243Eରେ ଆମର ପଞ୍ଚାୟତର ଡ୍ୟୁରେସନ୍ କ'ଣ ରହିବ, ଆଉ କିଛି ଏକ୍ସଟ୍ରା ଜିନିଷ ବି ଅଛି। ଆଉ ଆନ୍ସର୍ ହେଉଛି 243G, ଯେଉଁଥିରେ ପାୱାରର, ଆମ ପଞ୍ଚାୟତମାନଙ୍କର ପାୱାର, ଅଥରିଟି ଆଉ ରେସ୍ପନ୍ସିବିଲିଟିସ୍ କଥା ମେନସନ୍ ରହିଛି। Number 7, which constitutional article deals with the reservation of seats in the panchayat? ପଞ୍ଚାୟତରେ ଯେଉଁ ସିଟ୍ ରିଜର୍ଭ କରାଯାଏ, ସେଇଟା କେଉଁ ଆର୍ଟିକଲରେ ମେନସନ୍ ରହିଛି? 243F ନା 243D ନା 243C ନା 243E? Correct answer ଅଛି 243D। ଆମର 243Fରେ ଡିସ୍କ୍ୱାଲିଫିକେସନ୍ କଥା ଅଛି, 243Cରେ କମ୍ପୋଜିସନ୍ କଥା ଅଛି, 243Eରେ ଡ୍ୟୁରେସନ୍ କଥା ଅଛି, କିନ୍ତୁ 243Dରେ ଆମର ରିଜର୍ଭେସନ୍ କଥା ଅଛି। ତ ଆମର next question, who was the chairman of the committee that recommended constitutional recognition for Panchayat Raj in 1986? 1986ରେ କେଉଁ କମିଟି, ଯେଉଁ କମିଟି ରେକମେଣ୍ଡ କରିଥିଲା ଯେ ସାମ୍ବିଧାନିକ ମାନ୍ୟତା ଦିଆଯିବ PRI ମାନଙ୍କୁ, ସେଇଟାର ଚେୟାରମ୍ୟାନ୍ କିଏ ଥିଲେ? GVK Rao ନା ଅଶୋକ ମେହତା ନା ସିଂଭି ନା PK Thangan? ତ କରେକ୍ଟ ଆନ୍ସର ହେଉଛି LM Singhvi। LM Singhvi Rajiv ଗାନ୍ଧୀଙ୍କ ସମୟରେ ଗୋଟେ କମିଟି ଗଠନ କରାଯାଇଥିଲା PRI ମାନଙ୍କ ପାଇଁ, ତାର ଚେୟାରମ୍ୟାନ୍ ଥିଲେ। ସେ ରେକମେଣ୍ଡ କରିଥିଲେ, ଏ କମିଟି ରେକମେଣ୍ଡ କରିଥିଲା ଯେ PRI ମାନଙ୍କୁ କନଷ୍ଟିଟ୍ୟୁସନାଲ ରେକଗ୍ନିସନ୍ ଦିଆଯାଉ ଏବଂ ନ୍ୟାୟ ପଞ୍ଚାୟତ ଗଠନ କରାଯାଉ ପ୍ରତି ପଞ୍ଚାୟତରେ ଏବଂ ଗ୍ରାମ ସଭାକୁ ଏମ୍ଫାସାଇଜ୍ କରାଯାଉ ଏବଂ ଫାଇନାନ୍ସିଆଲ ରିସୋର୍ସେସ୍ ବି ଦିଆଯାଉ PRI ମାନଙ୍କୁ। Next question, which committee emphasized the need for a district development commissioner? କୋଉ କମିଟିରେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟାଲ କମିଶନରକୁ ପାଇଁ ନିଡ୍ ବୋଲି ଧରାଯାଇଥିଲା? ଅଶୋକ ମେହତା କମିଟି ନା GVK Rao committee ନା ବଲବନ୍ତ ରାୟ ମେହତା ନା LM Singhvi? ତ ଆମର ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କମିଶନର ପାଇଁ GVK Rao committee ସୁପାରିଶ କରିଥିଲେ ଯେ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଆରେଞ୍ଜମେଣ୍ଟ ଅଛି ରୁରାଲ୍ ଗଭର୍ଣ୍ଣମେଣ୍ଟ ପାଇଁ, ରୁରାଲ୍ ଡେଭଲପମେଣ୍ଟ ପାଇଁ, ପଭର୍ଟି ଆଲିଭେସନ୍ ପାଇଁ, ତାକୁ ରିଭ୍ୟୁ କରିବା ପାଇଁ GVK Rao committee ବସିଥିଲା। ସେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କମିଶନର ପାଇଁ ଗୋଟେ ପୋଷ୍ଟ କ୍ରିଏଟ୍ ପାଇଁ ସେ କହିଥିଲା। GVK Rao planning commission ଦ୍ୱାରା ଆପଏଣ୍ଟେଡ଼ ହେଇଥିଲେ 1985ରେ। What is the minimum age to contest election panchayat? ପଞ୍ଚାୟତରେ ଲଢ଼ିବା ପାଇଁ କେତେ ବର୍ଷ ମିନିମମ୍ ଦରକାର? 18 ନା 21 ନା 23 ନା 25? କରେକ୍ଟ ଆନ୍ସର୍ ହେଉଛି 21 ବର୍ଷ। 73rd ଆମେଣ୍ଡମେଣ୍ଟରେ ଏଇଟା ଫିକ୍ସ କରାଯାଇଥିଲା। ଠିକ୍ ଅଛି, ତ ଆମେ ଆଲୋଚନା କରିଥିଲେ PRI ମାନଙ୍କ ବିଷୟରେ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।